ଏଇଟା ସେ କହୁଥିଲା, ଏ ବାବାରେ, ଗେଟ୍ ଖୋଲି ଦେଇଛି ଦେଖ। ଆଉ ଗାଡ଼ି ଭାଇ ପଶିବନି ସାୟଦ। ତ ନମସ୍କାର, ଜୟ ଜଗନ୍ନାଥ। ମୁଁ ନରେନ୍ଦ୍ର, ମୁଁ ଆପଣମାନଙ୍କ ପାଇଁ ନେଇକି ଆଇଛି ଆଉ ଗୋଟେ ନୂଆ ଭିଡ଼ିଓ। ତ ଟାଇମ୍ ବର୍ତ୍ତମାନ ହେଇଗଲାଣି 11ଟା। ମୁଁ ବର୍ତ୍ତମାନ ଏବେ ବାହାରୁଛି, ଯିବି ଆମର ଭୁବନେଶ୍ୱର ITI, ଗୋଟେ ଗଭର୍ଣ୍ଣମେଣ୍ଟ ITI କଲେଜଟା ଅଛି, ଯେଉଁଟାକି ପାୱାର ହାଉସ୍ ଛକ ପାଖରେ। ସେଟା ମୋ ଭାଣିଜୀର ଆଡ଼ମିସନ୍ ହେବ। ତ ମୁଁ ଏବେ ଘରୁ ବାହାରୁଛି। ତ ଟାଇମ୍ 11ଟା ହେଇକି ବି ଦେଖିପାରୁଥିବେ କେମିତିଆ ପାଗ ରହୁଛି। ପାଗ ବହୁତ ବଢ଼ିଆ ରହୁଛି। ମୁଁ ଭାବୁଛି କିଛି କୁଆଡ଼େ ବୁଲିବାକୁ ଯିବି ବୋଲି, ତ ଦେଖାଯାଉ। ଆଗ ମୁଁ କଲେଜରୁ ତା କାମଟା ସାରି ସାରେ। ଆଉ ଗାଡ଼ି ଚାବି ବର୍ତ୍ତମାନ ନେଇଯିବା, ଡାଏରୀଟା ବି ମୁଁ ଥୋଇଦେବି। ମୁଁ ଆକ୍ଚୁଆଲି ଗୋଟେ ଲେଖୁଥିଲି କି ମୁଁ ମାନେ କନସେପ୍ଟ କ'ଣ ରଖିବି ବୋଲି ଲେଖା ଲେଖି ସବୁ କରୁଥିଲି, ତ ଲେଖିଦେଇଛି କିଛି। ତ ଏବେ ଯିବା, ବାହାରି ଯିବା। ମୁଁ ଭାଣିଜୀର ଯାଇ କଲେଜରେ ବୁଝାବୁଝି କରିବା, ତାପରେ ଆଗକୁ ଦେଖିବା କୁଆଡ଼େ କ'ଣ କରିବା, ପ୍ରୋଗ୍ରାମ୍ କରିବା। ଚାଲ, ତ ଆପଣମାନେ ଦେଖିଥିବେ ମୋ ଘର। ଆଉ ଚାଲ ଯିବା, ବର୍ତ୍ତମାନ ବାହାରିକି ଯିବା ଭାରି। ଆମ ବୁଲେଟ୍ ଦେଖିପାରୁଥିବେ କେତେ କୋତରା ହେଇକି ରହିଛି, ଗାଡ଼ି ବି ଆଉ ସ୍କୁଟି ବି ସେଇ। ଆଉ ବାହନ ତ ଦେଖିପାରୁଥିବେ ଭାରି କଷ୍ଟରେ ରହୁଛି। ତ ଚାଲ ଯିବା, ବର୍ତ୍ତମାନ ଆମେ ବାହାରି ଯିବା। ଆଉ ମହାଦେବ ଶୋଇଛନ୍ତି। ମୁଁ ଆଗ ଡାଏରୀ ପୁରା ଥୋଇଦିଏ, ଥୋଇକି ତାପରେ କିଛି କାମ ଅଛି, କାମ ସାରିକି ବାହାରିବା। ତ ବର୍ତ୍ତମାନ ମୁଁ ଏବେ ଘରୁ ବାହାରିଲି। ଆଉ ଗାଡ଼ିରେ ଦେଖିପାରୁଥିବେ ଷଣ୍ଢ ଶୋଇଛି। କ୍ୟାମେରାଟା ଟିକେ ଝାପ୍ସା ହେଉଛି, ଟିକେ ପାଣି ଫାଣି ଲାଗିଯାଇ, ତା ପୋଛିବାକୁ ପଡ଼ିବ। ତ ଘରୁ ଏବେ ମୁଁ ବାହାରିଲି ବର୍ତ୍ତମାନ। ତ ଚାଲ ଯିବା, ବାଟରେ କଥା ହେଇକି ଡାଇରେକ୍ଟ ଆଗ ସେ କଲେଜ ଟିକେ ଯିବା, ମୋ ଭାଣିଜୀର ଟିକେ ବୁଝିକି ଆସିବା ଆଡ଼ମିସନ୍ ଟାଇମ୍ଟା। ତ ଚାଲ, ବର୍ତ୍ତମାନ ମୁଁ ଏବେ ଘରୁ ବାହାରି ଗଲି, ଯିବା ଡାଇରେକ୍ଟ ଆଗ ସେ କଲେଜରେ ତାର ଆଡ଼ମିସନ୍ଟା ବୁଝିବି, ତାପରେ ଆଗକୁ ଭାବିବି କୁଆଡ଼େ ଯିବା, କ'ଣ କରିବା। ତ ଏମିତି ସବୁବେଳେ ମୋର ଡେଲି ବ୍ଲଗ୍ ପାଇବେ ମୋ ଭିଡ଼ିଓରେ। ଆଉ ଏବେ ବର୍ଷା ସିଜନ୍, ତ ବର୍ଷା ସିଜନ୍ରେ ସେଥିପାଇଁ ମୁଁ ଅଲଗା କିଛି ଭିଡ଼ିଓ କରିପାରୁନି। ତ ମୋର ଗାଁଟା ଏଇଭଳିଆ। ତ ବର୍ତ୍ତମାନ ଏବେ ଆମେ ବାହାରିକି ଯାଉଛି। ଆଉ ବର୍ଷା ପାଗ ବି ହେଉଛି, ଦେଖିପାରୁଥିବେ ଝିପଝିପି ବର୍ଷା ବି। ତ ଚାଲ, ମୁଁ ଏବେ ବର୍ତ୍ତମାନ ବାହାରିବି, କାରଣ ପାଗ ବି ଭଲ ଦେଉଛି। ଟିକେ ଦେଖିବା କୁଆଡ଼େ କ'ଣ ପ୍ଲାନ୍ କରିବା ଯିବା ପାଇଁ। ଆଉ ଆକ୍ଚୁଆଲି ସତ କହିବାକୁ ଗଲେ ସାଙ୍ଗସାଥି କେହି ହେଉନାହାନ୍ତି, ନହେଲେ ମୁଁ ଏବେ ପୁରୀ ବାହାରି ଯାଆନ୍ତି। ଆଲାରନାଥ ମୁଁ କେବେ ଦେଖିନି ପ୍ରଭୁଙ୍କୁ। ଆଲାରନାଥରେ ମାନେ ଏବେ ଭଗବାନ ବର୍ତ୍ତମାନ ରହିବେ ଯେଉଁ 12 ଦିନ ନା 13 ଦିନ ଯେଉଁ ଜ୍ୱରରେ ପଡ଼ିବେ। ବର୍ଷା ପାଗ ଦେଇଛି, ଏଇ ପାଗରେ ଟିକେ ଲଙ୍ଗ୍ ରାଇଡ଼୍ କରିବ, ବହୁତ ବଢ଼ିଆ ହେବ। ତ ବର୍ତ୍ତମାନ ମୁଁ ଏବେ ଆସି ପହଞ୍ଚିଗଲି ମେଫେୟାର ପାଖାପାଖି। ତ ଦେଖିଥିବ ତ ମୋ ଗାଡ଼ିରେ ଗୋଟେ ବଡ଼ ପ୍ରୋବ୍ଲେମ୍ ହେଇଯାଇଛି। ଦେଖ, ୱାଇଫାଇଟା ଖରାପ ହେଇଯାଇଛି ସାଇଜ୍ ରବର। ତ ତାକୁ ମୁଁ ଯିବି ଏବେ ପକେଇବି ୱାଇଫାଇଟା। ଆମର ସେ ଗୋଟେ ସାଙ୍ଗଟା ମୋର, ମୁନୁ ବୋଲି ଗୋଟେ ସାଙ୍ଗଟା, ସେ ଦେଲା ଜଣଙ୍କ ନମ୍ବର। କାର୍ ଫ୍ୟାସନ୍ ଅଛି ବମିଖାଲ ପାଖରେ, ଯିବି ସେଇଠି ପକେଇବି। ସେ କହିଲା ଭଲ ସେଇଠି ପକା, ଆଉ କମ୍ପାନୀର ପକାନି, କମ୍ପାନୀର ଅଳ୍ପ ଦିନ ଖରାପ ହେଇଯାଉଛି, ସେଇଟା ଟିକେ ଲଙ୍ଗ୍ ଲାଷ୍ଟିଂ। ତ ମୁଁ ଆଗ ଯିବି, ମୁଁ କଲେଜରେ କାମଟା ସାରି, ମୋ ଭାଣିଜୀର ଆଗ କଲେଜରେ କାମ ସାରି ବୁଝିବି, ତାପରେ ସେଠିକି ଯିବା, କାର୍ର ପକେଇବା। ଆଉ ନ ପକେଇଲେ ହେବନି। ଦେଖିପାରୁଛ ଗ୍ଲାସ୍ଟା କ୍ରାସ୍ ଟାଇପ୍ର ହେଇଯାଉଛି, ଗ୍ଲାସ୍ ବି ଖରାପ ହେଇଯାଏ ପୁରା। ପୁଣି ସିଏ 5, 7, 8 ହଜାର ଖର୍ଚ୍ଚ ହେବ। ତ ଟଙ୍କା 200, 300, 400 ଟଙ୍କା ଭିତରେ କାହିଁକି ନା କାମ ସାରିବ, ତ ଟଙ୍କା 8,000 ଖର୍ଚ୍ଚ ହେବ। ତ ଚାଲ, ବର୍ତ୍ତମାନ ଏଇଠି ପାଇଗଲେଣି କ୍ୟାମେରା ଭାଇ, ଫଟୋ ସାଇଡ଼୍ ଉଠିଥିଲା। ଆଉ ପାରୁଥିବେ ଏଇଟା ସେ କଲେଜଟା। ତ ଏଇ କଲେଜଟା ବହୁତ ବଢ଼ିଆ ଅଛି, ଦେଖିପାରୁଥିବେ ଗଭର୍ଣ୍ଣମେଣ୍ଟ କଲେଜଟା। କଲେଜଟା ବହୁତ ଭଲ ଅଛି କଲେଜଟା ଗଭର୍ଣ୍ଣମେଣ୍ଟର। ଟିକେ ବୁଝିବି ମୁଁ ବୁଝି ସାରିଲା ପରେ। ତ ବର୍ତ୍ତମାନ ମୁଁ ଏବେ କ୍ଲାସ୍ ରୁମ୍ ଭିତରକୁ ପଳେଇ ଯାଇଥିଲି ଓ ରାଇଟ୍ ସାଇଡ଼୍ରେ ଇ ଲାଇବ୍ରେରୀଟା। ତ ଏଇଟା ଇ ଲାଇବ୍ରେରୀ। ତ ସେଇଟା ତାଙ୍କର ପ୍ରାକ୍ଟିକାଲ୍ ଇଏ। ତ ଫାଇନାଲି ମୁଁ ବୁଝିକି ଏବେ ପଳେଇ ଆସିଲି, କାରଣ ବର୍ଷକୁ 4300, ଟୋଟାଲି 2 ବର୍ଷକୁ 8,000 ଟଙ୍କା। ବଢ଼ିଆ ଫାସିଲିଟି ଅଛି ଗଭର୍ଣ୍ଣମେଣ୍ଟର। ତ ଏଇଟା ଚାଲ ଯିବା, ବାହାରେ ବସିକି କଥା ହେବା ଡାଇରେକ୍ଟ। ଏଇଠି ଆପଣମାନେ ଅନଲାଇନ୍ରେ ଫର୍ମ ପକାଇ ପାରିବେ। ଗଭର୍ଣ୍ଣମେଣ୍ଟର ବହୁତ ଭଲ କଲେଜଟା। ତ ଏଇଟା ହେଉଛି ସିକ୍ୟୁରିଟି, ଆଉ ଆହୁରି ବି କାମ ଚାଲିଛି। ତ ଚାଲ, ଏଇଟା ତାର ବୋର୍ଡ଼ଟା। ଏଇ ଗଭର୍ଣ୍ଣମେଣ୍ଟର ବହୁତ ଫ୍ୟାସିଲିଟି ଏଠି ଅଛି। ଭୁବନେଶ୍ୱର ITI government college, ଯେଉଁଟାକି ଆମର ଗଭର୍ଣ୍ଣମେଣ୍ଟର ହାଉସ୍ ପାଖରେ ହିଁ ଅଛି, ପାୱାର ହାଉସ୍ ଛକରେ। ଆପଣ ଚାଲିକି ଆସିପାରିବେ। ପୁରା ଆଡ଼ମିସନ୍ ଏବେ ଚାଲିଛି, ଫର୍ମ ପକାଇବା ଲାଷ୍ଟ ଡେଟ୍ 20 ଅଛି।
ତାପରେ ବି ସ୍ପଟ୍ ଆଡ଼ମିସନ୍ ଅଛି, ତ ବହୁତ ଶସ୍ତା। 2 ବର୍ଷରେ 8100 ଟଙ୍କା। ଆଉ 6 ମାସିଆ ଆପଣ କୋର୍ସ କରିପାରିବେ, ବର୍ଷିକିଆ ବି କୋର୍ସ କରିପାରିବେ, 2 ବର୍ଷ କିଛି ଅସୁବିଧା ନାହିଁ, ହେଇପାରିବ। ସବୁ ଟେକ୍ନିକାଲ୍ ବିଷୟରେ ଅଛି। ଆପଣମାନେ ଆସନ୍ତୁ, ଆଡ଼ମିସନ୍ ଏବେ ଚାଲିଛି, ପିଲାମାନଙ୍କୁ ଆଡ଼ମିସନ୍ କରିଦିଅନ୍ତୁ। ବହୁତ ଶସ୍ତାରେ ITI କରିପାରିବେ। ତ ଆମେ ସେତେବେଳେ ITI କରୁଥିଲୁ ଏଇ 30,000 40,000 ଟଙ୍କା ଦେଇ ବର୍ଷକୁ। ତ ଏବେ ଗଭର୍ଣ୍ଣମେଣ୍ଟର ବହୁତ ଫ୍ୟାସିଲିଟି ଅଛି ଆଉ ଆପଣମାନେ ଆଡ଼ମିସନ୍ କରନ୍ତୁ। ଚାଲନ୍ତୁ, ମୁଁ ଏବେ ବର୍ତ୍ତମାନ ପାୱାର ହାଉସ୍ ଛକରେ। ତ ମୁଁ ଏବେ ଯିବି, ମୋର ଗାଡ଼ିର ୱାଇଫାଇଟା ପକେଇବି, ତାପରେ ଦେଖିବା କୁଆଡ଼େ କ'ଣ ପ୍ଲାନ୍ କରିବା। ବର୍ଷା ସେମିତିରେ ବି ହେଉଛି। ବର୍ତ୍ତମାନ ମୁଁ ଆସି ପହଞ୍ଚିଗଲି ସେ କାର୍ ଫ୍ୟାସନ୍ ପାଖକୁ। ତ ମୁଁ ଏବେ ମୁନୁକୁ କଲ୍ କରିବି। ଆଉ ଏଇଟା ଦେଖିପାରୁଥିବେ ସେ ହଲ୍ଟା, ଯେଉଁ ହଲ୍ ଏକାମ୍ବର ହଲ୍ ଏବେ ଖତ ହେଇକି ପଡ଼ିଛି। ତ ସେଇଠି ପହଞ୍ଚିଗଲି। ଏକାମ୍ବର ସାଇଡ଼୍ରେ ସେ ଗଳିଟା, କାର୍ ଫ୍ୟାସନ୍ର ଗୋଟେ ଗଳିଟା, କମ୍ ରେଟ୍ରେ ମିଳୁଛି। ଏଇ ୱାଇଫାଇଟା ମୋତେ ସୋରୁମ୍ରେ କହିଥିଲା 600 ଟଙ୍କା, ତ ଏଠି 200 କେତେ ଟଙ୍କା ସେ କହୁଛି। ତ ଚାଲ ଯିବା ଆଗ ତା ଦୋକାନରେ ପହଞ୍ଚିଲେ ଜଣାପଡ଼ିବ। ବର୍ତ୍ତମାନ ଏକାମ୍ବର ଗଳିରେ ପଶିଲା ପରେ ରାଇଟ୍ ସାଇଡ଼୍ ପୁରା ଲାଷ୍ଟକୁ ଆସିବ। ଲାଷ୍ଟ ହେଲା ପରେ ଲେଫ୍ଟ ସାଇଡ଼୍ରେ, ଲେଫ୍ଟ ସାଇଡ଼୍ ଟିକେ ଗଳି ହେଲା ପରେ ଏଇ ଦେଖିପାରୁଥିବେ ଓମ୍ ଆପାର୍ଟମେଣ୍ଟଟା ଯେଉଁ ଅଛି, ଏଇଟା ସରି କ'ଣ ଓମ୍ ଜୁଏଲର ଆପାର୍ଟମେଣ୍ଟ ଅଛି, ସେଇ ଆପାର୍ଟମେଣ୍ଟ ସାଇଡ଼୍ରେ ଏଇଟା। ତ ଘରେ ଦେଖିପାରୁଥିବେ, ଘରେ ହିଁ ସବୁ ଇଏ କରୁଛନ୍ତି। ତ ବହୁତ ଜିନିଷ ବି ହେଉଛି। ତ ମୁଁ ଭିତରେ ଆପଣଙ୍କୁ ଦେଖେଇବି କ'ଣ କ'ଣ ପଡ଼ିବ। ମୋର ଖାଲି ୱାଇଫାଇ ପକେଇବି। ଆଉ ଏଠି ବହୁତ କମ୍ ରେଟ୍ରେ ମିଳିବ, ଆପଣମାନେ ଆସିକି ବି ପକେଇ ପାରିବେ। ମୁଁ ଲୋକେସନ୍ଟା ଆପଣଙ୍କୁ ଦେଇଦେଇଛି। ମୋ ଗାଡ଼ିରେ ଏଇ ରବରଟା ହିଁ ପଡ଼ିବ, ଏଇ ରବର ଖାଇଯାଇଛି, ସାଉଣ୍ଡ ହେଉଛି। ଦେଖିପାରୁଥିବେ ମୋର ଏଇଟା ଅଠା ଛାଡ଼ି ଯାଇଥିଲା, ଏବେ ଅଠା ଲାଗିଗଲା, ଆଉ ଗାଡ଼ି କି ସାଉଣ୍ଡ ବି ହେବନି। ଆଉ ଏଇ ୱାଇଫାଇ ଦୁଇଟା ପଡ଼ିଗଲା ନୂଆ। ଦେଖିପାରୁଥିବେ ଏଇ କମ୍ପାନୀର ଦୁଇଟା। ଦେଖିପାରୁଥିବେ ମୋର ଯେଉଁଟା ଲାଗିଥିଲା ବର୍ଷା ପାଇଁ ସେଫ୍ଟି ରହିବା ପାଇଁ, ତ ଏଇଟା ପୁରା ଅଠା ଛାଡ଼ିଯାଇଥିଲା। ତ ତାକୁ ଅଠାରେ ପୁରା ଛଡ଼େଇକି ଥିନର୍ ମାରିକି ଭାଇ ଛଡ଼ଉଛନ୍ତି। ଛଡ଼େଇଲା ପରେ ନୂଆ ପୁଣି ଅଠା ଲାଗିକି ତାପରେ ପେଷ୍ଟ କରାହେବ। ତ ଭାଇ, ବର୍ତ୍ତମାନ ମୋ କାମ ସରିଗଲା। ଆଉ ଭାଇ, ଏତିକି କାମ ପାଇଁ ଏତେ ଲେଟ୍। ଆଉ ଏବେ ସରିଗଲା। ତ ମୁଁ ବର୍ତ୍ତମାନ ଏବେ ବାହାରିଲି, ଚାଲିଲି। ଆଉ ଫାଷ୍ଟ ଟିକେ ମୋର ଟିକେ ସୁଜୁକି ସୋରୁମ୍ରେ ଟିକେ କାମ ଅଛି, ମୋ ବାଇକ୍ କଥା ଟିକେ ବୁଝିବି। ତାପରେ ଚାଲ। ଟାଇମ୍ ପୁରା ହେଇଗଲାଣି 1:30 ପାଖାପାଖି। ବର୍ତ୍ତମାନ ମୁଁ ଏବେ ଆସି ଟିକି ଘରେ ପହଞ୍ଚିଗଲି। ଟିକି ଘରେ ଟିକେ ପିଜୁଳି ପୁରା ଆଣିଥିଲି, ଆପଣମାନେ ଦେଖିବେ ଏଠି ପିଜୁଳି ଦେଇ ଦେଇକି ତାପରେ ମୁଁ ମୋର ବାହାରିବି। ସେ କ'ଣ ସପିଂ କରିବା ବୋଲି କହୁଥିଲେ। ଏ ବାବାରେ, ଗେଟ୍ ଖୋଲି ଦେଇକି ଦେଖ। ଆଉ ଗାଡ଼ି ଭାଇ ପଶିବନି ସାଇଡ଼୍। ତ ବର୍ତ୍ତମାନ ଏବେ ପିଜୁଳି ଗୁଡ଼ା ନିଅ। ନାନା ଦେଇଥିଲା। ତ ବର୍ତ୍ତମାନ ଟିକେ ରେଡ଼ି। ତ ଚାଲ, ମୁଁ ଏଠୁ ଖାଇକି ବାହାରିବି।